ଗୁରୁଭ୍ୟୋ ନମ, ପରାତ୍ପର ଗୁରୁଭ୍ୟୋ ନମ, ପରମେଷ୍ଠି ଗୁରୁଭ୍ୟୋ ନମଃ। ଗୁରୁ ଅଜ୍ଞାନ ନାଶକ, ଏ ଅଘ ତିମିର ବିନାଶକ, ତ୍ରିଗୁଣାତୀତ, ଗୁଣରୁ ଅତୀତ, ରୂପରୁ ବର୍ଦ୍ଧିତ, ଯିଏକି ସବୁ ରୂପର ଉର୍ଦ୍ଧ୍ୱରେ ଏବଂ ସବୁ ଗୁଣ ତାଙ୍କ ଠାରୁ ସୃଷ୍ଟି ହୋଇଥାଏ। ସେ ଶିଷ୍ୟର ସବୁ କୁଗୁଣକୁ ବିନାଶ କରି ତାକୁ ସୁଗୁଣ ସମ୍ପନ୍ନ ବା ସଗୁଣ ସମ୍ପନ୍ନ କରିଥାନ୍ତି। ତେଣୁ ସେଥିଲାଗି ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ପରମହଂସ ଦେବ କହନ୍ତି ଯେ ସତ ଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣୀ ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ। ତେଣୁ ମହାପ୍ରଭୁ ଯୁଗେ ଯୁଗେ ଗୁରୁ ରୂପରେ ଏ ଧରଣୀରେ ଅବତୀର୍ଣ୍ଣ ହୋଇଥାନ୍ତି ଶିଷ୍ୟମାନଙ୍କର ମଙ୍ଗଳ ବିଧାନ ନିମନ୍ତେ। ଶିଷ୍ୟକୁ ଯେ ଗୁରୁ ନେତ୍ର ଦେଖାଇବ, ନେତ୍ର ଜ୍ଞାନ ନେତ୍ରକୁ ଖୋଲି ସେଇ ପରମ ବ୍ରହ୍ମକୁ ଚିହ୍ନାଇବ। ପରମ ବ୍ରହ୍ମର ସ୍ୱରୂପକୁ ଚିହ୍ନିବା ପାଇଁ ଗୁରୁଙ୍କର ନିତ୍ୟାନ୍ତ ଆବଶ୍ୟକ। ସଦ୍ଗୁରୁ ଅଚ୍ୟୁତାନନ୍ଦ ଯିଏକି ବ୍ରଜସୁତ ପରମ ଶିଷ୍ୟ ପଟଶିଷ୍ୟ ରାମଦାସକୁ କହିଲେ ଯେ ରାମ, ତୁମେ ଅଧିକାରୀ ହୁଅ ଏବଂ ବ୍ରଜସୁତମାନଙ୍କୁ ଉଦ୍ଧାର କର। ତେଣୁ ସେଇ ବ୍ରଜସୁତମାନଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସଦ୍ଗୁରୁ ରୂପରେ, ଯାହାଙ୍କୁ ଆପଣ ରାମଦାସ ବୋଲି କହନ୍ତି, ସେ ଅଚ୍ୟୁତଙ୍କର ପଟଶିଷ୍ୟ ଥିଲେ। ତେଣୁ ସବୁ ଜ୍ଞାନକୁ ଯେ ନିଜେ ବୁଝି ଜାଣି ଯେତେବେଳେ ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ, ଶିଷ୍ୟମାନେ ଗୁରୁଙ୍କର ବାଣୀକି ପାଳନ କରୁଥିଲେ ଏବଂ ସତ୍ୟାନୁସରଣ କରୁଥିଲେ। ଗୁରୁ ଅଙ୍ଘ୍ରିରେ ମୋର ମନ ରହୁ, ଦର୍ଶନ ସାକ୍ଷାତରେ ଦେଉ। ତେଣୁ ଗୁରୁ ହେଉଛନ୍ତି ପରମ ବ୍ରହ୍ମ ନିରାକାର। ତେଣୁ ଯେ ନିରାକାର, ସେ ପୁଣି ସାକାର ସଗୁଣ ରୂପରେ ଏଇ ମର୍ତ୍ତ୍ୟରେ ଧରାଧାମକୁ ଓହ୍ଲାଇ ଆସି ଶିଷ୍ୟମାନଙ୍କୁ ଆଜି ତତ୍ତ୍ୱଜ୍ଞାନ ଉପଦେଶ ଦେଇଥାନ୍ତି। ତତ୍ପରେ ପରେ ବିଷ୍ଣୁ ସ୍ୱରୂପକୁ ଚିହ୍ନାଇ ଦେଇ ବିଷ୍ଣୁଙ୍କର ସେବା ପୂଜା, ଯାଗ ଯଜ୍ଞ, ତପସ୍ୟା ସବୁ କିଛି ଗୁରୁ ହିଁ ବତେଇ ଦେଇଥାନ୍ତି। ତେଣୁ ସେଇ ଗୁରୁଙ୍କର ଜୟ ହେଉ, ସେଇ ଗୁରୁଙ୍କର ଜୟ ହେଉ। ଜୟ ଗୁରୁଦେବଙ୍କ ପ୍ରୀତ୍ୟର୍ଥ ବୋଲାନ୍ତି ହରିବୋଲ।